ସୁରୟାକୁମାର ଭାରତକୁ ସିରିଜ ଜିତାଇ ନିଜ ବୟାନରେ କହିଲେ, ରୋହିତଙ୍କ ଫାଇନାଲର ବଦଲା ପୂରଣ ହେଲା। ଏବଂ ତା ସହିତ ରିଙ୍କୁ ଏବଂ ଅକ୍ଷର ପଟେଲଙ୍କ ଉପରେ ଯାହା କହିଲେ, ଆପଣମାନେ ଶୁଣିଲେ ସଲାମ କରିବେ। 5 ମ୍ୟାଚର ଟି-20 ସିରିଜ ଏବେ ଭାରତର ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଚତୁର୍ଥ ଟି-20 ସିରିଜ ଭାରତ ଦମଦାର ବ୍ୟାଟିଂ ଏବଂ ବୋଲିଂ ପ୍ରଦର୍ଶନ କରି ବିଜୟ ହାସଲ କରିବା ସହିତ ଟି-20 ସିରିଜ ମଧ୍ୟ ନିଜ ନାମରେ କରିଛି। ଏହି ମ୍ୟାଚରେ ରିଙ୍କୁ ଏବଂ ଜିତେଶ ଭଲ ବ୍ୟାଟିଂ ପ୍ରଦର୍ଶନ କରିଥିଲେ ସତ, କିନ୍ତୁ ତା ସହିତ ଅକ୍ଷର ପଟେଲ ଟୋଟାଲ 4 ଓଭରରେ 3 ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ନିଜ ନାମରେ କରିଛନ୍ତି। ଯେତେବେଳେ ସୂର୍ଯ୍ୟକୁମାରଙ୍କୁ ସାମ୍ବାଦିକ ଗଣମାଧ୍ୟମରେ କହିଲେ, ଏ ଜିତ୍ ପୁରା ଟିମ୍ ଏବଂ ଭାରତବାସୀଙ୍କ ପାଇଁ। ୱାର୍ଲଡ କପ୍ 2023 ହାରିବା ପରେ ଏଭଳି ଲାଗିଲା କି ଆମେ ସବୁକିଛି ହାରିଯାଇଛୁ। କିନ୍ତୁ ଏକ ଖେଳାଳି ରୂପରେ ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ନିଜ ଦେଶ ପାଇଁ ଏବଂ କ୍ରିକେଟ ଫ୍ୟାନ୍ସ ମାନଙ୍କର ଭାଙ୍ଗି ଯାଇଥିବା ବିଶ୍ୱାସ ଏବଂ ଭରସାକୁ ପୁଣି ଯୋଡ଼ିବାକୁ ହେବ। ଆମେ ଜାଣିଛୁ କି ଆମେ ୱାର୍ଲଡ କପ୍ ହାରିଯାଇଛୁ, କିନ୍ତୁ ଟି-20ରେ ଆମକୁ ସମର୍ଥନ ମିଳିବ। ଯେତେବେଳେ ପ୍ରଥମ ଟି-20ରେ ସମସ୍ତେ ଆମକୁ ଦେଖିବାକୁ ଆସିଲେ, ସେତେବେଳେ ଆମେ ବହୁତ ଖୁସି ହୋଇଯାଇଥିଲୁ। ମୁଁ ଏ ସିରିଜରେ କହିବାକୁ ଚାହିଁବି, ରିଙ୍କୁ ସିଂ ବହୁତ ଭଲ ପ୍ରଦର୍ଶନ କରିଥିଲେ, ତା ସହିତ ବାକି ଖେଳାଳିମାନେ ବି ଭଲ ପ୍ରଦର୍ଶନ କରିଥିଲେ। ଆମେ ଏ ସିରିଜ ଜିତିଲୁ, କିନ୍ତୁ ଏ ସିରିଜ ମୁଁ ରୋହିତଙ୍କୁ ସମର୍ପିତ କରିବାକୁ ଚାହିଁବି। ଆମେ ୱାର୍ଲଡ କପ୍ ହାରିଯାଇଛୁ ସତ, କିନ୍ତୁ ଆମ ଭାରତର ବିଶ୍ୱାସ କେଉଁଠାରୁ କେଉଁଠିକୁ ପହଞ୍ଚାଇଛନ୍ତି ଏବଂ ସ୍ୱପ୍ନ ଦେଖିଛନ୍ତି। ଆପଣ ଏ ଜିତ୍ ଗ୍ରହଣ କରନ୍ତୁ। ଏଭଳି କିଛି କହିଗଲେ ସୁରୟାକୁମାର।